କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟାତ୍ମନ, ଭାଦ୍ରବ ପୂର୍ଣ୍ଣିମା, ଭାଗବତଙ୍କର ଜନ୍ମ। ଆଜିର ଦିନରେ ଭାଗବତଙ୍କର ପୂର୍ଣ୍ଣତା ପ୍ରାପ୍ତି ହେଇଥିଲା। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ମହାରାଜା ପରୀକ୍ଷିତଙ୍କୁ ଆଜିର ଦିନରେ ଭାଗବତ ଶୁଣାଇବା ସମାପ୍ତ କରିଥିଲେ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ନବମୀ ତିଥିଠାରୁ ଆଜି ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରବଣ କରିଥିଲେ ଭଗବାନ କୃଷ୍ଣଙ୍କର ଅପ୍ରକଟର 30 ବର୍ଷ ପରେ। ଏହି ଭାଗବତ ଗ୍ରନ୍ଥକୁ ପୁଣି ତାର 200 ବର୍ଷ ପରେ ନିଜେ ଯିଏକି ଗୋକର୍ଣ୍ଣ ମହାରାଜ ଆଷାଢ଼ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ଭାଇ ଦୁନ୍ଦୁକାରୀକି ଶ୍ରବଣ କରାଇଥିଲେ ଏବଂ କାର୍ତ୍ତିକ ମାସର ଯିଏ ଶୁକ୍ଳ ପକ୍ଷ ନବମୀ ତିଥିଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିଏ ଚତୁସନ ନାରଦ ଏବଂ ଭକ୍ତିଦେବୀ ଜ୍ଞାନ ବୈରାଗ୍ୟଙ୍କୁ ମଧ୍ୟ ଏହି ଭାଗବତକୁ ଶ୍ରବଣ କରାଇଥିଲେ। ସଜ୍ଜନ, ଏହି ଭାଗବତଙ୍କର ସ୍ୱରୂପ କ'ଣ? ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି, ଶାବ୍ଦିକ ଅବତାର। ଭଗବାନ ବ୍ୟାସଦେବ ବେଦ ବ୍ୟାସଜୀ ଇଏ ଜଗତରେ କିଏ କେଉଁଥିରେ ମୂର୍ତ୍ତି ତିଆରି କରନ୍ତି, କିଏ ଗୋଟେ ମାଟିର ଗଣେଶ ମୂର୍ତ୍ତି ତିଆରି କରନ୍ତି ତ କିଏ ଧାତୁରେ କେଉଁ ମୂର୍ତ୍ତି କରନ୍ତି, କିନ୍ତୁ ଶାବ୍ଦିକ ଅବତାର ମାନେ ଭଗବାନ କୃଷ୍ଣଙ୍କର ବାଣୀକୁ, ଭଗବାନଙ୍କ ଲୀଳା, ରୂପ, ନାମ, ଗୁଣ ଇଏ ସବୁକୁ ବାଣୀ ରୂପରେ ଗ୍ରଥିତ କରି ଗୁନ୍ଥି ଦେଇ ଗୋଟେ ମାଳା ବନେଇଲେ ବା ମୂର୍ତ୍ତି ତିଆରି କଲେ, ଯାହାର ନାମ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଇଏ ଶ୍ରୀମଦ ଭାଗବତମ ଶାସ୍ତ୍ରମ ସ୍ୱୟଂ ନାରାୟଣ ଏବ ହି। ଇଏ ଶ୍ରୀମଦ ଭାଗବତ ଶାସ୍ତ୍ର ସଜ୍ଜନ ଭଗବାନଙ୍କର ସାକ୍ଷାତ ସ୍ୱରୂପ କୁହାଯାଏ। ଦ୍ୱାଦଶ ଅଙ୍ଗ, ଦ୍ୱାଦଶ ସ୍କନ୍ଦ ସ୍ୱରୂପ ଭଗବାନଙ୍କର। କହିଲେ ପାଦୋ ଯଦୀୟୌ ପ୍ରଥମ ଦ୍ୱିତୀୟୌ ତୃତୀୟୌ ତୁର୍ଯୌ କଥିତୌ ଯଦୋରୋ ନାଭେସ୍ତଥା ପଞ୍ଚମ ଏବ ଷଷ୍ଠୌ ଭୁଜାନ୍ତରಂ ଦୋର୍ଯୁଗଳಂ ତଥାନ୍ୟୌ କଣ୍ଠସ୍ତୁ ରାଜନ ନବମୋ ଯଦୀୟୌ ମୁଖାରବିନ୍ଦଂ ଦଶମ ପ୍ରଫୁଲ୍ଲಂ। ପ୍ରଥମ ସ୍କନ୍ଦ ଏବଂ ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ପାଦ ଯୁଗଳ ଏବଂ ତୃତୀୟ ଚତୁର୍ଥ ହେଉଛନ୍ତି ଭଗବାନଙ୍କର ଉରୁ ପ୍ରଦେଶ, ପଞ୍ଚମ ସ୍କନ୍ଦ ଭଗବାନଙ୍କର ନାଭି, ଷଷ୍ଠ ଆଉ ସପ୍ତମ, ଷଷ୍ଠ ହେଉଛନ୍ତି ବକ୍ଷସ୍ଥଳ, ଷଷ୍ଠ ସପ୍ତମ ଅଷ୍ଟମ ହେଉଛନ୍ତି ବାହୁ ଯୁଗଳ ଏବଂ ନବମ ସ୍କନ୍ଦ ଭଗବାନଙ୍କର କଣ୍ଠ ବା ଗ୍ରୀବା ପ୍ରଦେଶ ଏବଂ ଦଶମ ପ୍ରଫୁଲ୍ଲମ ଭଗବାନଙ୍କର ମୁଖମଣ୍ଡଳ ହେଉଛନ୍ତି ଦଶମ ସ୍କନ୍ଦ। ଏକାଦଶ ଯସ୍ୟ ଲଲାଟ ପଟ୍ଟମ, ଏକାଦଶ ସ୍କନ୍ଦ ହେଉଛନ୍ତି ଭଗବାନଙ୍କର ଲଲାଟ ବା କପାଳ ପ୍ରଦେଶ ଏବଂ ଶିର ପ୍ରଦେଶ ହେଉଛନ୍ତି ଦ୍ୱାଦଶ ସ୍କନ୍ଦ। ଅତଏବ ଇଏ ଭାଗବତ ଗ୍ରନ୍ଥରେ ଯେଉଁ ଭାଗବତ, ତାକୁ ଜଣେ ଆଚାର୍ଯ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଭା ଇତ୍ୟର୍ଥ ଭାତି ସର୍ବବେଦେଶୁ, ଭାର ଅର୍ଥ ହେଉଛି ସବୁ ବେଦରେ ଯାହାଙ୍କର ଭାତି ଜାଜୁଲ୍ୟମାନ ପ୍ରତିଭା। ଏବଂ ତା ସହିତ କୁହାଯାଏ ଗ ଇତ୍ୟର୍ଥ ଗତି ଅସ୍ୟ ଅଲୌକିକୀ, ଗ ମାନେ ଗତି, ଯେ ଭାଗବତ ଗ୍ରନ୍ଥକୁ ଅନୁଶୀଳନ କରିବେ ତାଙ୍କର ଅଲୌକିକ ଗତି, ପାରମାର୍ଥିକ ଗତି ବା ବୈକୁଣ୍ଠ ଗତି ହେବ। ଏବଂ ତରେ କହିଲେ ତରଣୀ ଚ ଭବାମ୍ବୁଧୌ, ଭାଗବ ବରିଷ୍ଠ ସର୍ବଶାସ୍ତ୍ରେଷୁ, ଯେତେ ଶାସ୍ତ୍ର ଅଛନ୍ତି ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ବରିଷ୍ଠ ବା ଶ୍ରେଷ୍ଠ ଗ୍ରନ୍ଥ ହେଉଛନ୍ତି ଇଏ ଶ୍ରୀମଦ୍ ଭାଗବତ। ଏବଂ ତରଣୀ ଚ ତ ଇତ୍ୟର୍ଥ ତରଣୀ ଭବାମ୍ବୁଧୌ, ଭବ ସଂସାରରେ ନୌକା ସ୍ୱରୂପ, ଯେମିତି ଗୋଟେ ନୌକାର ଆଶ୍ରୟ ନେଇ ଜଣେ ନଦୀ ପାର ହେଇପାରିବ, ସେଇଭଳି ଏ ଭାଗବତର ଆଶ୍ରୟ ନେଲେ ତେବେ ଭବ ସଂସାର ପାର ହେବାରେ କୌଣସି ପ୍ରକାର ଅସୁବିଧା ହିଁ ହେବନି। ଅତଏବ ଭାଗବତଙ୍କର ସ୍ୱରୂପ ବାସ୍ତବରେ ସଜ୍ଜନ, ଭାଗବତଙ୍କ ସ୍ୱରୂପ କଥା କହିଲେ ଭଗବତା ପ୍ରୋକ୍ତଂ ଭାଗବତଂ, ମାନେ ଭଗବାନଙ୍କ ଦ୍ୱାରା କୁହାଯାଇଛି। ଭଗବାନ ନିଜେ ବ୍ରହ୍ମ ହୃଦାଜ ଆଦି କବେ ବ୍ରହ୍ମାଙ୍କୁ କହିଲେ ଏବଂ ଭଗବତ ଇଦଂ ଭାଗବତମ, ଯିଏ ଭଗବାନଙ୍କ ଠାରୁ ଆସିଛନ୍ତି, ଅର୍ଥାତ୍ ଭଗବତ ସମ୍ବନ୍ଧୀ ଭାଗବତ। ଏ ଭାଗବତ ଗ୍ରନ୍ଥ ସମ୍ବନ୍ଧରେ କହୁଛନ୍ତି ଚୈତନ୍ୟ ଭାଗବତରେ ବୃନ୍ଦାବନ ଠାକୁର ମଧ୍ୟ ଲେଖିଛନ୍ତି, ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ ଚତୁର୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ। ଆପଣ ଗୋଟେ ଧାତୁରେ ଯଦି ମୂର୍ତ୍ତି ତିଆରି କରିବେ, ତେବେ ସେଥିରେ ପ୍ରାଣ ପ୍ରତିଷ୍ଠା କରିବା ପରେ କୌଣସି ବୈଷ୍ଣବଙ୍କ ଦ୍ୱାରା ତାହେଲେ ସେ ବିଗ୍ରହ ରୂପରେ ପୂଜିତ ହୁଅନ୍ତି ବା ପ୍ରକାଶିତ ହୁଅନ୍ତି। କିନ୍ତୁ ଭାଗବତ, ତୁଳସୀ, ଗଙ୍ଗା ଏବଂ ତା ସହିତ ଭକ୍ତଜନ ବୈଷ୍ଣବ, ଇଏ ଚାରିଜଣ ଚତୁର୍ଥା ବିଗ୍ରହ କୃଷ୍ଣ, ଭଗବାନ କୃଷ୍ଣଙ୍କର ଚାରି ବିଗ୍ରହ, ଏହାଙ୍କର ବିନା ପ୍ରାଣ ପ୍ରତିଷ୍ଠାରେ ଇଏ ସ୍ୱରୂପ ସ୍ୱାଭାବିକ ରୂପରେ ଭଗବତ ବିଗ୍ରହ ରୂପରେ ପ୍ରକାଶିତ ହୁଅନ୍ତି। ତେଣୁ ସଜ୍ଜନ, ବୃନ୍ଦାଦେବୀ ଯେମିତି ବୃକ୍ଷ ରୂପରେ ପ୍ରକାଶିତ ହେଲେ ମଧ୍ୟ ବୃକ୍ଷ ମାତ୍ର ନୁହନ୍ତି, ଭଗବତୀ ସ୍ୱରୂପ। ଅନ୍ନ ଯିଏ ମହାପ୍ରସାଦ ଅନ୍ନ ରୂପରେ ପ୍ରକାଶିତ ହେଲେ ମଧ୍ୟ ସାଧାରଣ ଚାଉଳ ଗଣ୍ଡେ ନୁହଁ, ସେ ଯେମିତି ଭଗବତ ସ୍ୱରୂପ। ଭଗବାନ ବରାହ ରୂପରେ ଅବତାର ନେଲେ, ସେ ଯେମିତି ବରାହ ମାତ୍ର ନୁହନ୍ତି, ସେ ଭଗବତ ସ୍ୱରୂପ। ଅତଏବ ଇଏ ଭାଗବତ ଗ୍ରନ୍ଥ ମାତ୍ର କେବଳ ନୁହନ୍ତି, କେବଳ ଗୋଟିଏ ପୋଥି ମାତ୍ର ନୁହନ୍ତି, ଇଏ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ତେଣୁ ଓଡ଼ିଶାରେ ଘରେ ଘରେ, ଗାଁ ଗ୍ରାମରେ ଗ୍ରାମରେ ମଧ୍ୟ ଭାଗବତ ମନ୍ଦିର ବିଦ୍ୟମାନ। ଆପଣ ଦେଖିଥିବେ, ସେଠି ଭଗବାନଙ୍କର କୌଣସି ବିଗ୍ରହ ନଥିବେ, ଭାଗବତଙ୍କୁ ଆରତି କରାଯାଏ, ପୂଜା କରାଯାଏ, ଅର୍ଚ୍ଚନ କରାଯାଏ। ଆଉ ଘରମାନଙ୍କରେ ମଧ୍ୟ ଓଡ଼ିଶାରେ ସମସ୍ତେ ଭାଗବତଙ୍କୁ ପୂଜା କରନ୍ତି, ଅର୍ଚ୍ଚନ କରନ୍ତି ଏବଂ ସନ୍ଧ୍ୟାବେଳକୁ ଭାଗବତ ଅଧ୍ୟାୟଟି ଲେଖେ ପାଠ କରନ୍ତି। ଭାଗବତ ଇଏ ମଙ୍ଗଳମୟ ସଜ୍ଜନ। ଇଏ ଭାଗବତ ସଜ୍ଜନ, ସତରେ ଭାଗବତ ଯଦି ଏତେ ମଙ୍ଗଳମୟ, ତେବେ ପ୍ରଶ୍ନ ଆସୁଛି, ଭାଗବତ କାହାକୁ କୁହାଯାଏ? ଗ୍ରନ୍ଥରେ କ'ଣ କ'ଣ ଥିଲେ ସିଏ ଭାଗବତ ହେବେ? କହିଲେ ହଁ, ଗ୍ରନ୍ଥରେ କହିଲେ ଗ୍ରନ୍ଥରେ ରହିବେ ଗ୍ରନ୍ଥ 18 ସହସ୍ର ଦ୍ୱାଦଶ ସ୍କନ୍ଦ ସମନ୍ୱିତ, ହୟଗ୍ରୀବ ବ୍ରହ୍ମ ବିଦ୍ୟା ଯତ୍ର ବୃତ୍ର ବଧସ୍ତଥା ଗାୟତ୍ରୀ ଚ ସମାରମ୍ଭ ତଦ୍ବୈ ଭାଗବତଂ ବିଦୁହୁ। ଯିଏ 18,000 ଶ୍ଲୋକ ଯାହାଙ୍କର ଭିତରେ ଅଛି ଏବଂ ଦ୍ୱାଦଶ ସ୍କନ୍ଦ ଯୁକ୍ତ ହେଇଛନ୍ତି, ହୟଗ୍ରୀବ ବ୍ରହ୍ମବିଦ୍ୟା ମାନେ ଯେଉଁ ନାରାୟଣ କବଚ ଇଏ ଥିବେ ଏବଂ ଯତ୍ର ବୃତ୍ର ବଧସ୍ତଥା ବୃତ୍ରାସୁରଙ୍କର ବଦ୍ଧ ଚରିତ ମଧ୍ୟ ଏ ଗ୍ରନ୍ଥରେ ବିଦ୍ୟମାନ ଥିବେ ଏବଂ ଗାୟତ୍ରୀ ଚ ସମାରମ୍ଭମ, ଯଦି ଗାୟତ୍ରୀ ଠାରୁ ଆରମ୍ଭ ହେଇଥିବେ। ଭାଗବତର ମଙ୍ଗଳାଚରଣ ଶ୍ଲୋକର ପ୍ରଥମ ଶ୍ଲୋକ ସଜ୍ଜନ କ'ଣ କହୁଛନ୍ତି ଯେ ସତ୍ୟଂ ପରମ ଧୀମହି, ଇଏ ଗାୟତ୍ରୀ ଠାରୁ ଆରମ୍ଭ ହେଇଛନ୍ତି। ଧିଓ ୟନଃ ପ୍ରଚୋଦୟାତ, ଯେମିତି ଇଏ ମଧ୍ୟ ଗାୟତ୍ରୀଙ୍କ ଠାରୁ ସେଥିପାଇଁ ଆରମ୍ଭ ହେଇଛନ୍ତି। ତା ସହିତ ଇଏ ଯଦି ଥିବେ ତାଙ୍କୁ କୁହାଯିବ ଭାଗବତ, ନହେଲେ ସେ ଭାଗବତ ଗ୍ରନ୍ଥ କେବେ ହେଇପାରିବେନି। ସଜ୍ଜନ, ଇଏ ଭାଗବତ ଗ୍ରନ୍ଥରେ କହିଲେ ଅନ୍ୟ ଯେତେ ସବୁ ଗ୍ରନ୍ଥ ଅଛନ୍ତି, ସବୁ ଗ୍ରନ୍ଥକୁ ବା ଅନ୍ୟ ଯେତେ ସବୁ ସାଧନ ଅଛି, ଚାହେ ଯୋଗ ମାର୍ଗ ହଉ, ଚାହେ ଆପଣ ଜ୍ଞାନ ମାର୍ଗ ନିଅନ୍ତୁ, କର୍ମ ମାର୍ଗ ନିଅନ୍ତୁ, ଆପଣ ସେଇ ବିଷୟରେ କେବଳ ଶୁଣିଲେ ଆପଣଙ୍କୁ ଫଳ ମିଳିବନି। ଆପଣ ପାତଞ୍ଜଳି ଯୋଗ ଦର୍ଶନ ଦେଖନ୍ତୁ, କୌଣସି ବାବାଙ୍କର ଆପଣ ଯୋଗ ଦେଖିଲେ, ଆସନ ପ୍ରାଣାୟାମ ଧ୍ୟାନ ଧାରଣା ବିଷୟରେ ଶୁଣିଦେଲେ ଜାଣିଦେଲେ ଆପଣଙ୍କୁ ଫଳ ମିଳିବନି। ଆପଣଙ୍କୁ କପାଳ ଭାତି ଭର୍ତ୍ସିକା କ୍ରିୟା କରିବାକୁ ପଡ଼ିବ, ତାପରେ ଫଳ ମିଳିବ। କିନ୍ତୁ ଭାଗବତ କ'ଣ? ଆପଣ କେବଳ ଯସ୍ୟାବୈ ଶ୍ରୂୟମାଣାୟಂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସା ଶୋକ ମୋହ ଭୟାପହ। ଆପଣ ଯଦି କେବଳ ଶୁଣିବେ, ସାଧନ କିଛି କରିବା ଦରକାର ନାହିଁ, ଶୁଣିବାଟା ହିଁ ସାଧନ। ଆଉ ଶୁଣିଲେ ହିଁ ଭଗବାନ ଯାଇକି ହୃଦୟରେ ପ୍ରକାଶିତ ହେଇଯାଆନ୍ତି। ଏବଂ କହିଲେ ଭକ୍ତି ଉତ୍ପଦ୍ୟତେ ପୁଂସା, ଯେଉଁ ବ୍ୟକ୍ତି ଶୁଣିବେ ତାଙ୍କର ହୃଦୟରେ ସାକ୍ଷାତ ଭକ୍ତି ମହାରାଣୀ ପ୍ରକଟ ହେଇଯିବେ ଏବଂ ତାଙ୍କର ଭିତରେ ଥିବା ଶୋକ ମୋହ ଭୟ ସବୁକିଛି ପଳେଇଯିବ। ହଁ, ଶୃଣୁବାତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ସୁହୃଦ ସତାମ ନଷ୍ଟ ପ୍ରାୟସୁ ଅଭଦ୍ରେଷୁ। କହିଲେ ନିତ୍ୟଂ ଭାଗବତେ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତୀ ନୈଷ୍ଠିକୀ। ଏଇ ଭାଗବତକୁ ଯିଏ ଶ୍ରବଣ କରିବେ, ଯେମିତି ଆପଣଙ୍କର ବନ୍ଧୁ ଆପଣଙ୍କ ଘରକୁ ଆସିଲେ ଯଦି ଚେୟାର ମଇଳା ହେଇଯାଇଛି କମ୍ପ୍ଲେନ୍ କିମ୍ବା ଅଭିଯୋଗ କରିବେନି, ସେ ନିଜେ ସଫା କରିଦେଇ ବସିଯିବେ। ସେମିତି ସାଧକର ହୃଦୟରେ କାମ କ୍ରୋଧ ଲୋଭ ରୂପକ ଅଭଦ୍ର ଅମଙ୍ଗଳ ଥିଲେ ମଧ୍ୟ ଭଗବାନଙ୍କୁ ଯଦି ତୁମେ ଭାଗବତ ପଢ଼ିବ ତାହେଲେ ଭଗବାନ ନିଜେ ହୃଦୟକୁ ଆସନ୍ତି ଏବଂ ସବୁ ମଇଳା ଜାଗାକୁ କାମ କ୍ରୋଧ ଲୋଭକୁ ସଫା କରିଦେଇ ପୁରା ବସିଯାଆନ୍ତି। କହିଲେ ଏମିତି ବସନ୍ତି ଯେ କହିଲେ ତାକୁ ଯଦି ଥରେ କିଏ ଭାଗବତକୁ ପଢ଼ିବେ, ଭଗବାନଙ୍କର ସଂକଳ୍ପ ହେଉଛି ତମେ ମୋତେ ପଛେ, ସିଏ ପଛକେ ଛାଡ଼ିଲେ ଛାଡ଼ିଦେଉ ଭାଗବତକୁ, କିନ୍ତୁ ଭଗବାନ ତାକୁ କେବେ ଛାଡ଼ିବେନି। ସଜ୍ଜନ, ଇଏ ଭାଗବତଙ୍କର ଏତେ ପ୍ରବଳ ମହିମା। ଅତଏବ ଭାଗବତଙ୍କର ନିତ୍ୟ ଅଧ୍ୟୟନ, ନିତ୍ୟ ପାଠ, ନିତ୍ୟ ଶ୍ରବଣ, ନିତ୍ୟ କୀର୍ତ୍ତନ କଲେ ଭଗବାନ ହୃଦୟରେ ବିରାଜମାନ ହେଇଯାଆନ୍ତି। କହିଲେ ଗୋଟେ ସାଧାରଣ ବଟଲରେ ଆପଣ ଗୋଟେ ତିନି ଜାଗାରେ ବଙ୍କା ଥିବା ଗୋଟେ ବାଡ଼ିକି ଯଦି ଆପଣ ପ୍ରବେଶ କରାଇ ଦିଅନ୍ତି, ପ୍ରବେଶ କରିବା ପାଇଁ କଷ୍ଟ ହେବ ସଜ୍ଜନ, କିନ୍ତୁ ବାହାର କରିପାରିବେନି, ଆଉ ବଡ଼ ମୁସ୍କିଲ ହେବ। ସେମିତି ସାଧକର ହୃଦୟ, ସରଳ ହୃଦୟରେ, ସାଧା ସିଧା ହୃଦୟରେ ଯଦି ସେ ଭାଗବତ ପଢ଼ନ୍ତି ନା, ଭଗବାନ ତାଙ୍କ ହୃଦୟରେ ପ୍ରବେଶ କରିଯାଆନ୍ତି। ଆଉ ଭଗବାନ କେମିତି? ବାଙ୍କେ ବିହାରୀ ସିଏ, ତ୍ରିବଙ୍କ ଠାଣି, ବାଙ୍କ ଚାହାଣୀ ତାଙ୍କର, କମରେ ଅଣ୍ଟାରେ ତାଙ୍କର ବଙ୍କା, ପାଦ ପାଣି ବଙ୍କା, ଅଧର ବଙ୍କା, ଚାହାଣୀ ବଙ୍କା, ତା ଚୂଳ ବଙ୍କା, ସବୁକିଛି ବାଙ୍କ ଚୁଳିଆ ସିଏ, ସବୁକିଛି ବାଙ୍କ ତାଙ୍କର। ତେଣୁ ସିଏ ଯେତେବେଳେ ପ୍ରବେଶ କରନ୍ତି, ତେବେ ଆଉ ସିଏ ସଜ୍ଜନ ଥରେ ତ ପ୍ରବେଶ କରିବେ, ନାହಂ ତ୍ୟକ୍ତ୍ୟାମିଶୋ ନର, ଆଉ କିନ୍ତୁ ଥରେ ସେ ବ୍ୟକ୍ତିକୁ ଆଉ କେବେ ଛାଡ଼ିବେନି। ସଜ୍ଜନ, ୟା କେବଳ ଶୁଣିବାରେ ଆନନ୍ଦର ଆନନ୍ଦ ବର୍ଦ୍ଧିତ ହୁଏ। ଅମୃତ ନିନ୍ଦେ ସ୍ୱାଦୁପଣେ, ପିୟ ସୁଜନେ ଅନୁକ୍ଷଣେ। ଯଦି ଏ ଭାଗବତକୁ ଆପଣ ଥରେ ଶୁଣିବେ, ତାହେଲେ ଆପଣଙ୍କର ଅନୁକ୍ଷଣରେ ୟାର ପ୍ରୀତି ବଢ଼ିବ। ଅଭ୍ୟାସ କରୁଥିଲେ ନୀତି, ଦିନକୁ ଦିନ ବଢ଼େ ପ୍ରୀତି। ଆପଣ ଯେତେ ଅଭ୍ୟାସ କରୁଥିବେ ଭାଗବତରେ, ସେଭଳି ପ୍ରୀତି ବଢ଼ୁଥିବ, ନୂତନ ନୂତନ ଅର୍ଥ ପ୍ରକାଶ ପାଇବ। ଆଜିକାଲି ଯାହାକୁ ନ୍ୟୁଜ୍ ବୋଲି କହୁଛନ୍ତି, ସେଟା ଆଜି ନ୍ୟୁଜ୍ ହେଇଛି ତ କାଲିକି ପୁରୁଣା ହେଇଯାଉଛି। କିନ୍ତୁ ଭାଗବତ ସଜ୍ଜନ, ଶ୍ରୀଧର ଗୋସ୍ୱାମୀପାଦ ଟୀକା କଲେ, ନୂଆ ଅର୍ଥ ପ୍ରକାଶିତ ହେଲା। ସନାତନ ଗୋସ୍ୱାମୀପାଦ ପୁଣି ଟୀକା ଲେଖିଲେ, ନୂଆ ଅର୍ଥ ପ୍ରକାଶିତ ହେଲା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାପରେ ପୁଣି ଟୀକା ଲେଖିଲେ, ସେଥିରେ ମଧ୍ୟ ନୂଆ ଅର୍ଥ ପ୍ରକାଶିତ ହେଲା। ଯିଏ ଯେତେ ମାତ୍ରାରେ ତାକୁ ପଢ଼ୁଛନ୍ତି, ଲେଖୁଛନ୍ତି, ତା ଭିତରେ ଆସ୍ୱାଦନ କରୁଛନ୍ତି, ସେଥିରେ ନୂଆ ନୂଆ ଅର୍ଥ ପ୍ରକାଶିତ ହେଉଛି। କାରଣ କ'ଣ? ଭଗବାନ ଯେମିତି ରସସ୍ୱରୂପ, ଇଏ ଭାଗବତ ମଧ୍ୟ ସେମିତି ହେଉଛନ୍ତି ରସସ୍ୱରୂପ। ରସମାଲୟଂ ମୁହୁରହ ରସିକା ଭୁବି ଭାବୁକାଃ, ନିଗମ କଳ୍ପତରୋର୍ଗଳିତಂ ଶୁକମୁଖାତ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଲୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କହିଲେ ଇଏ ବେଦରୂପୀ କଳ୍ପ ବୃକ୍ଷର ପାଚିଲା ଫଳ। କହିଲେ ଆକୁ କ'ଣ କରିବ? ପିଇବ ତ। କହିଲେ ଫଳ କହୁଛ, ପୁଣି ପିଇବାକୁ କହୁଛ। କହିଲେ ଫଳ ଯେ ସେ ରସଯୁକ୍ତ, ସେଥିରେ ଚୋପା କିମ୍ବା ମଞ୍ଜି ନାହିଁ। ଯେଉଁଭଳି ଭାବରେ ଅର୍ଥାତ୍ ଏଥିରେ ଜ୍ଞାନ, କର୍ମ, ଯୋଗ ଇଏ ସବୁର କୌଣସି ପ୍ରକାର ଏଥିରେ ହେୟ ଅଂଶ ବା ଘୃଣ୍ୟ ଅଂଶ, ତ୍ୟାଜ୍ୟ ଅଂଶ ବୋଲି କିଛି ନୁହଁ। ଇଏ କେବଳ ରସ ହିଁ ରସ, ରସମାଲୟ। ୟାକୁ ପିଅ ତମେ। କହିଲେ ଶୁକମୁଖାତ ଅମୃତ ଦ୍ରବ ସଂଯୁତମ। କାରଣ ଇଏ ଯେତିକି ରସାଳ ହେଇଥିଲା ତ, କିନ୍ତୁ ଶୁକଦେବଙ୍କର ମୁଖ ଲାଗିବା ପରେ ଇଏ ଆହୁରି ରସାଳ ହେଇଗଲା। ସତରେ ଭଗବାନ ଏ ରସକୁ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଲେ ନାରଦଙ୍କୁ, ନାରଦ ଦେଲେ ବ୍ୟାସକୁ ଏବଂ ବ୍ୟାସ ଶୁକଦେବଙ୍କୁ ଦେଲେ। ଇଏ ଗୁରୁ ପରମ୍ପରା କ୍ରମରେ ଇଏ ରସ ଆସିଥିବା ହେତୁ ଇଏ ତଳେ ପଡ଼ିକି ବିଦୀର୍ଣ୍ଣ ହେବାର ଚାନ୍ସ ହିଁ ନାହିଁ। ବରଂ ଭଗବାନଙ୍କ ନିକଟରେ ଯେଉଁ ମାଧୁର୍ଯ୍ୟ ଥିଲା ରସ ଏ ଭାଗବତରେ ଦେଲେ। ଆଉ ସିଏ ଯେତେବେଳେ ବ୍ରହ୍ମା ପହଞ୍ଚିଲେ, ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା, ବ୍ରହ୍ମଙ୍କ ହୃଦୟରେ ଥିବା ଯେଉଁ ଭକ୍ତି ରସ ସେ ଭାଗବତରେ ମିଶି ନାରଦଙ୍କ ପାଖକୁ ଆସିଲା। ନାରଦଙ୍କ ନିକଟରୁ ପୁଣି ଏ ଭକ୍ତି ରସ ମିଶି ସିଏ ବ୍ୟାସଦେବଙ୍କ ନିକଟକୁ ଗଲେ। ଅତଏବ ଇଏ ଗୁରୁ ପରମ୍ପରା ମାନେ ଯେତେ ଥର ଆସ୍ୱାଦିତ ହେଇକି ଆସିବେ, ସେଥିରୁ ରସ ନିରସ ହେଇଯିବନି ବା ରସ ନଷ୍ଟ ହେଇଯିବନି, ବରଂ ଭକ୍ତମାନଙ୍କ ହୃଦୟରେ ଥିବା ଭକ୍ତି ରସ ମିଶି ସେ ଅଧିକ ରସାଳରୁ ରସାଳ ହେଇ ହେଇ ଚାଲିବ। ସଜ୍ଜନ, ତେଣୁ ଆଜି ଏ ରସାଳ ରୂପରେ ଭାଗବତ ଗ୍ରନ୍ଥ ପ୍ରତ୍ୟେକ ଦିନ ଆମମାନଙ୍କ ନିକଟରେ ଇଏ ପଠନୀୟ, ଶ୍ରବଣୀୟ ଏବଂ କୀର୍ତ୍ତନୀୟ ମଧ୍ୟ। ଅତଏବ ଆସନ୍ତୁ, ଆଜିଠାରୁ ଯେଉଁମାନେ ଭାଗବତ ପଢ଼ୁନାହାନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ପଢ଼ିବାର ସଂକଳ୍ପ ନେବା ଏ ଭାଦ୍ରବ ପୂର୍ଣ୍ଣିମା ତିଥିରେ। ଆଉ ଯେଉଁମାନେ ଘରେ ଯଦି ବୋହୂ ମା ଜଣେ ପଢ଼ିଲେ, ତାହେଲେ ଆମେ ତାକୁ ବସିକି ସମସ୍ତେ ଶ୍ରବଣ କରିବା। ତେବେ ଭଗବାନଙ୍କ ପ୍ରତି ଥିବା ପ୍ରୀତି ପ୍ରେମ ହୃଦୟରେ ଜାଗ୍ରତ ହେବ, ଘରରେ ସୁଖ ସମୃଦ୍ଧି ଶାନ୍ତି ପ୍ରକାଶିତ ହେବ ଏବଂ ଭାଗବତ ପ୍ରସନ୍ନ ହେବେ, ଭଗବାନ ମଧ୍ୟ ଆନନ୍ଦିତ ହେବେ, ଘର ପରିବାର ହସି ଉଠିବ, ଜୀବନ ସାକ୍ଷୀ ଶାନ୍ତି ଏବଂ ସୁଖମୟ ହେବ। ହରେ କୃଷ୍ଣ।